ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଶ୍ରୀମତୀ ବବିତା ପାତ୍ର, ସଦସ୍ୟା ମନସ୍ମିତା ଖୁଣ୍ଟିଆ ଓ କସ୍ତୁରୀ ମିଶ୍ର ଦିନିକିଆ ଅନୁଗୁଳ ଗସ୍ତରେ ଆସି ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ର, ବାଳାଶ୍ରମ, ଆଶ୍ରମ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ପୂର୍ବାହ୍ନରେ ମହରପାଳ ଆଶ୍ରମ ସ୍କୁଲ, ଅନୁଗୁଳ ଜୁଭେନାଇଲ ଅବଜରଭେସନ ହୋମ୍, ଉତ୍କଳ ବାଳାଶ୍ରମ ପରିଦର୍ଶନ କରିଥିଲେ। ଏହି ସମୟରେ ହିଙ୍ଗୁଳା ମନ୍ଦିର ନିକଟରୁ ଭିକ୍ଷାବୃତ୍ତି କରୁଥିବା ଦୁଇ ଜଣ ଶିଶୁକୁ ଉଦ୍ଧାର କରାଯାଇଥିଲା। ଅପରାହ୍ନରେ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷଠାରେ ଶିଶୁ ସୁରକ୍ଷା ସମ୍ପର୍କିତ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ଜିଲ୍ଲାପାଳ ଶ୍ରୀ ଅବଦୁଲ୍ଲା ମହମ୍ମଦ ଅକ୍ତର ପୁଷ୍ପଗୁଚ୍ଛ ଦେଇ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଏହି ବୈଠକରେ ଜିଲ୍ଲାର ସମସ୍ତ ଶିଶୁଗୃହ, ବାଳାଶ୍ରମ, କନ୍ୟାଶ୍ରମ ଓ ଆଦୃତ ଗୃହଗୁଡ଼ିକରେ ଥିବା ଶିଶୁ କିଭଳି ସରକାରୀ ଯୋଜନାରେ ଉପକୃତ ହେଉଛନ୍ତି, ସେ ବିଷୟରେ ଆଲୋଚନା ହୋଇଥିଲା। ବାଲ୍ୟ ବିବାହ, ବାଲ୍ୟ ଭିକ୍ଷୁ, ଶିଶୁ ଶ୍ରମିକ, ବେଆଇନ ଶିଶୁ ବିକ୍ରିକୁ ରୋକିବା ନିମନ୍ତେ ଉଚିତ ପଦକ୍ଷେପ ନେବାକୁ ଅଧ୍ୟକ୍ଷ ପରାମର୍ଶ ଦେଇଥିଲେ। ସେହିଭଳି ଛତୁଆ କେନ୍ଦ୍ରମାନଙ୍କରେ ଲାଗିଥିବା ସିସିଟିଭି ଗୁଡ଼ିକୁ ଜିଲ୍ଲା କାର୍ଯ୍ୟାଳୟ ସହ ସେଣ୍ଟ୍ରାଲାଇଜ୍ କରିବାକୁ ପରାମର୍ଶ ଦେଇଥିଲେ। ଆବାସିକ ବିଦ୍ୟାଳୟଗୁଡ଼ିକରେ ମାସିକ ସ୍ୱାସ୍ଥ୍ୟ ପରୀକ୍ଷା ସହ କ୍ଷେତ୍ର ପରିଦର୍ଶନ ଉପରେ ଗୁରୁତ୍ୱ ଦେବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାହୁଲ ଜୈନ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ନିରୁପମା ପାଣି, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ନିରଞ୍ଜନ ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ଗୌରୀଶଙ୍କର ବେହେରାଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଏବେ କ'ଣ ସବୁ ପଦକ୍ଷେପ ନେଲେ, କ'ଣ ଆଲୋଚନା କରିଛନ୍ତି?
ଦେଖନ୍ତୁ, ଆମର ଶିଶୁ ଅଧିକାର ସୁରକ୍ଷା ଆୟୋଗର ମୁଁ ଏବଂ ମୋର ଦୁଇ ଜଣ ସଦସ୍ୟ, ଯେଭଳି ଭାବରେ କସ୍ତୁରୀ ମିଶ୍ର ଆଣ୍ଡ ଆମର ମନସ୍ମିତା ଖୁଣ୍ଟିଆ ମହୋଦୟଙ୍କ ସହିତ ଆଜି ଆମେ ଅନୁଗୁଳ ଜିଲ୍ଲା ଆସିକି ବିଭିନ୍ନ ଜାଗା ବୁଲି ଦେଖିଲୁ। ପିଲାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସୁରକ୍ଷା ଦିଗରେ କିଭଳି ଭାବରେ କାମ ହେଉଛି ଏବଂ ଅଫିସରମାନେ କିଭଳି ଭାବରେ କାମ କରୁଛନ୍ତି। ଏଇ ଆମର ଭିଜିଟ୍ରେ ଆମେ ଗୋଟେ କଣିଆର ଯେଉଁ ରେପ୍ ଆଣ୍ଡ ମର୍ଡ଼ର ହେଇଥିଲା, ସେଇ କେସ୍କୁ ମଧ୍ୟ ଯାଇଥିଲୁ, ତାଙ୍କରି ଘରକୁ ଯାଇଥିଲୁ ଏବଂ ସେଠାରେ କିଭଳି ଭାବରେ ସେମାନଙ୍କୁ ଅନ୍ୟ ସବୁ ଜିନିଷ, ତାଙ୍କର ଯେଉଁ ଦୁଇଟା ଭାଇ ଭଉଣୀ ତାର ଅଛନ୍ତି, ତାଙ୍କୁ କିଭଳି ଭାବରେ ପାଠ ପଢ଼ାର ସୁବିଧା ହେଇପାରିବ ଏବଂ ତାଙ୍କ ବାପା ମାଆଙ୍କୁ କିଭଳି ଭାବରେ ପୁଣି ଥରେ ରୋଜଗାର ସେମାନେ କରିପାରିବେ ଏବଂ କିଭଳି ଭାବରେ ସେମାନେ ସୁରକ୍ଷିତ ରହିପାରିବେ, ତା ଉପରେ ମଧ୍ୟ ଆଜି ଏଇ ରିଭ୍ୟୁ ମିଟିଂରେ ହେଇଛି। ତେଣୁ ସମସ୍ତ CCI ମଧ୍ୟ ଆମେ କେତେ ଗୁଡ଼ିଏ ଯାଇଥିଲୁ, ବାଳାଶ୍ରମ ଯାଇଥିଲୁ, ଉତ୍କଳ ବାଳାଶ୍ରମ ଏବଂ ବିଭିନ୍ନ ଜାଗା ବୁଲିଲା ପରେ ବର୍ତ୍ତମାନ ରିଭ୍ୟୁ ମିଟିଂ ଡିଷ୍ଟ୍ରିକ୍ଟ କଲେକ୍ଟର, SP ଏବଂ ଡିଷ୍ଟ୍ରିକ୍ଟର ସମସ୍ତ ପଦାଧିକାରୀ ମାନେ ଅଫିସରମାନଙ୍କ ସହିତ ଆଜି ଗୋଟେ ରିଭ୍ୟୁ ମିଟିଂ ମଧ୍ୟ ହେଲା। ରିଭ୍ୟୁ ମିଟିଂରେ ଆମେ ଦିନ ତମାମ ଯେଉଁ ସବୁ ଜିନିଷ ଗୁଡ଼ାକ ଦେଖିଥିଲୁ ଏବଂ ଡିଷ୍ଟ୍ରିକ୍ଟରେ ଯାହା କିଛି ଅସୁବିଧା ଅଛି, ତା ଉପରେ ଆଜି ଡିସ୍କସନ୍ ହେଇଛି ଏବଂ ତାହାର ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳ ତଥା SP ଆମକୁ ମାନେ ଏସ୍ୟୋର ଦେଇଛନ୍ତି। ତେଣୁ ମୁଁ ଭାବୁଛି ପିଲାମାନଙ୍କ ବେଷ୍ଟ ଇଣ୍ଟରେଷ୍ଟ ପାଇଁ ଆମେ ମଧ୍ୟ କାମ କରୁଛୁ। ତେଣୁ ସମସ୍ତେ ମିଳିମିଶି କାମ କଲେ ନିଶ୍ଚୟ ଆମ ଦେଶର ଯେଉଁ ଭବିଷ୍ୟତ ଏବଂ ବିକଶିତ ଭାରତର ସ୍ୱପ୍ନକୁ ଯଦି ସାକାର କରିବାକୁ ଅଛି ଏବଂ ବିକଶିତ ଓଡ଼ିଶାର ଯଦି ସ୍ୱପ୍ନକୁ ସାକାର କରିବାର ଅଛି, ତାହେଲେ ଆମର ସମସ୍ତ ଛୁଆମାନେ ପାଠ ପଢ଼ିବେ, ବଢ଼ିବେ ଏବଂ ସେମାନଙ୍କର ସୁରକ୍ଷା ଦାୟିତ୍ୱ ଆମ ସମସ୍ତଙ୍କର। ତେଣୁ ଆମେ ସମସ୍ତେ ଏହି କାମରେ ନିଶ୍ଚୟ
ଛୁଆ ଅଛନ୍ତି ରାସ୍ତାଘାଟରେ, ସେମାନେ ଭିକ୍ଷାବୃତ୍ତି କରୁଛନ୍ତି, ସେମାନଙ୍କୁ କିଛି ତାଙ୍କର ରକ୍ଷାରକ୍ଷି କରାଯାଉନି କି ସେମିତି କରାଯାଉନି?
ଦେଖନ୍ତୁ, ଏଇ ମାସ 11 ତାରିଖରେ ଗୋଟେ ମୋର ଆଡ଼ଭାଇଜରୀ ମୋର କମିଶନର ତରଫରୁ ଆସିଥିଲା ଯେ ଯେଉଁ ଷ୍ଟ୍ରିଟ୍ ଚାଇଲ୍ଡ ବେଗର ମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ଏବଂ ତା ପାଇଁ ଗୋଟେ ଟାସ୍କ ଫୋର୍ସ ତିଆରି କରିବାକୁ କୁହାଯାଇଥିଲା। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ କଲେକ୍ଟର, ଏସ୍ପିଙ୍କର ଲିଡରସିପ୍ରେ ସେଇ ଟାସ୍କ ଫୋର୍ସ ତିଆରି ହେବ। ସେଥିରେ ଏବଂ DLO, DCPO, DSW ସମସ୍ତେ ରହିବେ ଏବଂ ସେ ଟାସ୍କ ଫୋର୍ସର କାମ ରହିବ, ଚାଇଲ୍ଡ ଲାଇନ୍ ମଧ୍ୟ ସେଥିରେ ରହିବ। ଯେଉଁ ଷ୍ଟ୍ରିଟ୍ ବେଗର୍ସ ମାନେ, ଚାଇଲ୍ଡ ବେଗର୍ସ ମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରିପାରିବା, ସେମାନଙ୍କୁ କିଭଳି ଭାବରେ ରିହାବିଲିଟେସନ୍ କରିପାରିବା ଏବଂ ଯେଉଁ ଚାଇଲ୍ଡ ବେଗର ମାନେ ଆସୁଛନ୍ତି ବାହାର ଷ୍ଟେଟ୍ରୁ, ସେମାନଙ୍କୁ ମଧ୍ୟ କିଭଳି ଭାବରେ ତାଙ୍କ ଷ୍ଟେଟ୍କୁ ପୁଣି ଥରେ ଆମେ ପଠାଇ ପାରିବା। ଏଇଭଳି ଭାବରେ ଘୃଣ୍ୟ ପ୍ରଥାର ଯେଉଁ ପ୍ରଚ୍ଛଦ ପଟରେ ଯଦି କିଛି ରାକେଟ୍ ବି କାମ କରୁଛି, ସେମାନଙ୍କୁ ଆମେ ଠାବ କରାଇପାରିବା, ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇପାରିବା, ତାହେଲେ ମୁଁ ଭାବୁଛି ଏଇଭଳି ଭାବରେ ଘୃଣ୍ୟ ପ୍ରଥାକୁ ଆମେ ନିଶ୍ଚୟ ବନ୍ଦ କରିଦେଇପାରିବା।
ଅନୁଗୁଳ ସହରରେ ମଧ୍ୟ ବାଲ୍ୟ ବିବାହ ମଧ୍ୟ ଏବେ ବି ଚାଲିଛି ଏବଂ ଅନୁପାତ ଭିକ୍ଷାବୃତ୍ତି ସହିତ ଲୋକମାନେ, ଶିଶୁମାନେ ମଧ୍ୟ ନିଶାଦ୍ରବ୍ୟ ସେବନ କରୁଛନ୍ତି। ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ, ବିଗତ ଦିନରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଆଡ଼ଭାଇଜରୀ ଦେଇଥିଲେ ଯେ 100 ଡେଜ୍ ଆମର ମାନେ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଯେଉଁ ଆକ୍ଟକୁ ନେଇକରି ଗୋଟେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ କରିବା ପାଇଁ ଏବଂ ମୁଁ ଭାବୁଛି ପୁରା ଓଡ଼ିଶାରେ ସେଇଟା କରାଯାଇଛି। ତେଣୁ ସେଇ ଜରିଆରେ ଲୋକମାନଙ୍କୁ ଆମେ ନିଶ୍ଚୟ ସଚେତନତା କରାଇପାରିବା। ତା ଛଡ଼ା ଆମର ଯେଉଁ ଆଇନ ଅଛି, ସେ ଆଇନକୁ ଆମେ ଯଦି ଠିକ୍ ଭାବେ ପାଳନ କରିପାରିବା ଏବଂ ଆମରି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେଇ ଚାଇଲ୍ଡ ଲାଇନ୍ ହଉ ବା ଆମର ଯେଉଁ PM, sorry, PMC P CUPM, CMPO ଯେଉଁ ୟୁନିଟି ରହୁଛି, ସେ ୟୁନିଟି କିଭଳି ଭାବରେ ଆକୁ କାମ କରିପାରିବ, ସେମାନେ କିଭଳି ଭାବରେ ତତ୍ପରତା ଦେଖାଇ ପାରିବେ ତାଙ୍କ କାମରେ, ତା ଉପରେ କିଭଳି ଭାବରେ ୱାର୍କସପ୍ ବି ହେଇପାରିବ। ଆଗାମୀ ଦିନରେ ଆମ କମିଶନର ଚାଇଲ୍ଡ ଲେବର ଉପରେ ଗୋଟିଏ ମାନେ ବହୁତ ବଡ଼ ୱାର୍କସପ୍ କରିବାକୁ ଯାଉଛି ଏବଂ ପିଲାମାନେ ଯେଉଁଭଳି ଭାବରେ ଅନଲାଇନରେ ପଥଭ୍ରଷ୍ଟ ହେଉଛନ୍ତି ଏବଂ ସେମାନଙ୍କ ଯେଭଳି ଭାବରେ ଏଇ ଯେଉଁ ଚାଇଲ୍ଡ ମ୍ୟାରେଜ୍ ଯାକ ଆମେ ଯଦି ଦେଖିବା, ଅଧିକାଂଶ ହେଉଛି ମୋବାଇଲ ଅନଲାଇନରେ ସେମାନେ ବିଭିନ୍ନ ପ୍ରକାର ଫ୍ରେଣ୍ଡସିପ୍ ହେଇକରି ଏଇସବୁ କାମରେ ରହୁଛନ୍ତି। ତେଣୁ ତା ଉପରେ ମଧ୍ୟ କିଭଳି ଭାବରେ ସଚେତନତା ସୃଷ୍ଟି କରିପାରିବା, କମିଶନର ତା ଉପରେ ଆଗାମୀ ଦିନରେ ବହୁତ ବଡ଼ ଗୋଟେ ପଦକ୍ଷେପ ନେବାକୁ ଯାଉଛି। ଏବଂ ଚାଇଲ୍ଡ ମ୍ୟାରେଜ୍ ଉପରେ ଆମେ କେବଳ ଗୋଟିଏ ଜିନିଷ କରିପାରିବା, ଆୱାରନେସ୍ କରିପାରିବା ଏବଂ ଆଇନର ଯେଉଁ କଡ଼ା ନିୟମ ଅଛି ତାକୁ ଆମେ ଯଦି ପାଳନ କରିପାରିବା, ମୁଁ ଭାବୁଛି ଆକୁ ନିଶ୍ଚୟ ଆମେ
ଉପରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ? ଯେତେବେଳେ ଛୁଆଟି ତା ବାପା ମା ମରିଗଲା ପରେ ତାପରେ କ'ଣ ପଦକ୍ଷେପ କମିଶନ ଗ୍ରହଣ କରୁଛି? ଅନୁଗୁଳ ଗୋଟେ ଜ୍ୱଳନ୍ତ ଉଦାହରଣ ରହିଛି। ଉତ୍ତମ ନାୟକ ଜଣେ ଶିଶୁଟିକୁ ମଧ୍ୟ ଉତ୍କଳ ବାଳାଶ୍ରମ ଛାଡ଼ି ଦିଆଗଲା ବାପା ମା ମଲା ପରେ, କିନ୍ତୁ ତାଙ୍କ ପରିବାର ଲୋକଙ୍କୁ ପଇସା ଦିଆଯାଉଛି, କିନ୍ତୁ ତା ପରିବାର ଲୋକ ତାଙ୍କୁ ପଚାରୁନାହାନ୍ତି। ଏ ଦିଗରେ କମିଶନ କ'ଣ ପଦକ୍ଷେପ ଗ୍ରହଣ କରିବ?
ଦେଖନ୍ତୁ, ଆମେ ତ କହିବୁ ଯେ ପିଲାମାନେ ଯଦି ପାରିବାରିକ ପରିବେଶ ପାଉଛନ୍ତି, ମୁଁ ଭାବୁଛି ପିଲାମାନଙ୍କ ପାଇଁ ସବୁଠୁ ବେଷ୍ଟ ସେଇଟା ରହିବ। କିନ୍ତୁ ଯଦି ତାଙ୍କର ପରିବାରର କେହି ତାକୁ ପଚାରୁନାହାନ୍ତି, ଗଭର୍ଣ୍ଣମେଣ୍ଟର ତ ଭଲ ମାନେ ଗୋଟେ ଆମର CCI ଅଛି, ସେଥିରେ ସେମାନେ ରହିପାରିବେ। କିନ୍ତୁ ଯଦି ଆମେ ତାକୁ ଯଦି ପାରିବାରିକ ପରିବେଶ ଦେଇପାରିବା, ତାହେଲେ ସରକାରଙ୍କର ଯେଉଁ ସେମାନଙ୍କୁ ମାନେ ଆମେ ଟଙ୍କା ଦେଇପାରିବା ଏବଂ ସରକାରଙ୍କର ଯେଉଁ ମାନେ ବିଭିନ୍ନ ପ୍ରକାର ମିଶନ ବାତ୍ସଲ୍ୟରେ ଆମେ ସେମାନଙ୍କୁ ସାମିଲ କରାଇପାରିବା। ଏବଂ ମୁଁ ଯଦି କହିବି, ଯଦି ବେଷ୍ଟ ଇଣ୍ଟରେଷ୍ଟ ରହିବ, ତାହେଲେ ତାଙ୍କୁ ଯଦି ମନିଟରିଂ କରାଇପାରିବା। ଯଦି ଇନଷ୍ଟିଟ୍ୟୁସନରେ ତାଙ୍କୁ ରଖିଲେ ଠିକ୍ ଅଛି, ଯଦି ତାକୁ ଡି ଇନଷ୍ଟିଟ୍ୟୁସନ, ସରି, ହଁ, ଡି ଇନଷ୍ଟିଟ୍ୟୁସନାଲାଇଜେସନ କରିବା, ତାହେଲେ ଆମେ ସେଇଠି ମଧ୍ୟ ଆମେ କ'ଣ କରିବା, ମନିଟରିଂ ଆମେ ବେଷ୍ଟ କରିପାରିବା। ତ ଆମେ ଯଦି ମନିଟରିଂ କରିବା, ମୁଁ ଭାବୁଛି ପିଲାମାନଙ୍କୁ ଆମେ ନିଶ୍ଚୟ ଠିକ୍ ଭାବେ ଆମେ ତାକୁ ଏନଭାଇରନମେଣ୍ଟ ଦେଇପାରିବା। ଏବଂ ସବୁଠୁ ମାନେ ମୁଁ ଇମ୍ପୋର୍ଟାଣ୍ଟ ଯଦି କହିବି, ଆପଣମାନେ ମଧ୍ୟ ସେଥିରେ ଗୋଟେ ଆମର ଯଦି ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ଯେଉଁ ହେଉଛି ବା ସଚେତନତା କାର୍ଯ୍ୟକ୍ରମ ହେଉଛି, ଆପଣମାନେ ମଧ୍ୟ ସେଥିରେ ଗୋଟେ ବେଷ୍ଟ ରୋଲ୍ ମଧ୍ୟ ସେଥିରେ ଦେଇ ନେଇପାରିବେ। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଅନୁଗୁଳକୁ ଆମେ child marriage, child labour, child beggar ମୁକ୍ତ ଆମେ ଯଦି କରିବାକୁ ଚାହୁଁଛନ୍ତି, ସମସ୍ତେ ମିଳିମିଶି ଆସନ୍ତୁ କାମ କରିବା, ନିଶ୍ଚୟ ଆମେ କରିପାରିବା।
ହିଙ୍ଗୁଳା ମନ୍ଦିର ସାମ୍ନାରୁ ମଧ୍ୟ ଶିଶୁକୁ ଉଦ୍ଧାର କରିଛନ୍ତି ଭିକ୍ଷାବୃତ୍ତି ସମୟରେ।
ସରି।
ସେ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରିବେ ଆଉ ଏ ଦିଗରେ କ'ଣ ଗୋଟେ ଉଦାହରଣ ସୃଷ୍ଟି କରାଯିବ ଯେ ଆଗାମୀ ଦିନ ଭିକ୍ଷାବୃତ୍ତି କିଏ କରିବେନି?
ନାଇଁ, ମୁଁ ସେଇ ଜିନିଷ ହିଁ କହିବାକୁ ଚାହୁଁଛି ଯେ ଆମେ ଯେତେବେଳେ ଚାଇଲ୍ଡ ବେଗର ଦୁଇ ଜଣଙ୍କୁ ଆମେ, ଦୁଇ ଜଣ ନାହିଁ, ଚାରି ଜଣଙ୍କୁ ଆମେ ବୋଧେ ସେଠୁ ଉଦ୍ଧାର କରିଥିଲୁ, ରେସ୍କ୍ୟୁ କରିଥିଲୁ। ସେ ଭିତରେ ସେମାନଙ୍କର ବାପା ମା ସେମାନଙ୍କୁ ନେଇକରି ଆସିଛନ୍ତି। ତ ଯଦି ଆମେ ଏଥିରୁ ସେମାନଙ୍କୁ ମାନେ ମୁକ୍ତ କରିବାକୁ ପଡ଼ିବ, ଚାଇଲ୍ଡ ବେଗର ମୁକ୍ତ ଯଦି ଆମେ କରିବାକୁ ପଡ଼ୁଛି ଏଇ ଅନୁଗୁଳ ଜିଲ୍ଲାକୁ, ତାହେଲେ ଆମେ ସମସ୍ତେ ମିଳିମିଶି କାମ କରିବାକୁ ପଡ଼ିବ, ଟାସ୍କ ଫୋର୍ସ ତିଆରି କରିବାକୁ ପଡ଼ିବ ଏବଂ ପ୍ରତି ମାନେ ସପ୍ତାହରେ ଥରେ କିମ୍ବା ଦୁଇଥର ଯାଇକି ରେସ୍କ୍ୟୁ କରିବାକୁ ପଡ଼ିବ। ଏବଂ ଆମର ଦେଖିବା, ଆମର ଯେତେବେଳେ ଆଡ଼ଭାଇଜରୀ ହେଇଛି, ସେ ଆଡ଼ଭାଇଜରୀର ଲାଷ୍ଟ ପଏଣ୍ଟ ଆମର ଅଛି ଯେ ମାସ ଶେଷରେ ସେମାନେ ଆମକୁ ରିପୋର୍ଟ ଦେବେ ଯେ କେତେଟା ସେମାନେ ରେସ୍କ୍ୟୁ କରିଛନ୍ତି, କେତେ ଚାଇଲ୍ଡ ବେଗର ସେମାନେ ରେସ୍କ୍ୟୁ କରିଛନ୍ତି, ସେମାନଙ୍କୁ କେମିତି ଭାବରେ ସେମାନଙ୍କୁ ରିହାବିଲିଟେସନ୍ ସେମାନଙ୍କର କରେଇଛନ୍ତି, ତା ଉପରେ ସେମାନେ ଆମକୁ ଫୁଲ୍ ରିପୋର୍ଟ ଦେବେ। ମୁଁ ଭାବୁଛି ଏଇ ମନିଟରିଂଟା ଆମ ପାଇଁ ନିଶ୍ଚୟ ଆଗାମୀ ଦିନରେ ବହୁତ ଭଲ କାମ କରିବ।
Thank you madam.